ଏଟା ପାଖାପାଖି ଜିଲ୍ଲାରେ ନୟାଗଡ଼, ଢେଙ୍କାନାଳ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏଠି ଚୋରି ହେଇଥିଲା। ଆମ ୟୁପିଡି ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଚୋରି ହେଇଥିଲା କିଛି। ବାଲିପାଟଣାରେ ବି ସୀମାନ୍ତରେ ଗୋଟେ ମନ୍ଦିରରେ ଚୋରି ହେଇଥିଲା ଅଳ୍ପ। ୟୁପିଡିରେ ବହୁତ ଅଧିକା ଚୋରି ନାହିଁ, କିନ୍ତୁ ଆମେ ଏଟା ସବୁବେଳେ ଥିଲା ଯେ ଯୋଉ ଗ୍ୟାଙ୍ଗ ଯେହେତୁ ଧରା ପଡ଼ି ନାହିଁ ଲାଷ୍ଟ 6 ମାସରେ, ତ ଏଠି ସବୁବେଳେ ଯୋଉ ପେରିଫେରି ଏରିଆରେ ମନ୍ଦିର ଯୋଉଠି ଅଧିକା ଭିଡ଼ ନଥାଏ ଏବଂ ଗାର୍ଡେଡ ନାହିଁ, ସେଇ ଜାଗାରେ ଚୋରିର ସମ୍ଭାବନା ରହିବ। ଏଟାକୁ ପ୍ରତିକାର କରିବା ପାଇଁ ଗୋଟେ ରୋଡ ମ୍ୟାପ୍ ତିଆରି କରାହେଇଥିଲା। ରୋଡ ମ୍ୟାପ୍ରେ ସମସ୍ତ ନିଜ ଥାନା ଅଧିକାରୀ ଏବଂ ସବୁ ପିସିଆର ପାଇଥିଲା ଯେ ସେମାନେ ଟେମ୍ପଲ ମ୍ୟାପିଂ ତିଆରି କରନ୍ତୁ, category wise detail temple mapping, ବିଶେଷ କରି ଯୋଉ ଜାଗାରେ ଭାରି ଭିଡ଼ ନାହିଁ ଏବଂ ରାତ୍ରି ଦିନ ପାଇଁ କୌଣସି ତାଙ୍କର ମ୍ୟାନେଜମେଣ୍ଟର ସେଠି କୌଣସି ୱାଚ୍ ମ୍ୟାନ୍ କିମ୍ବା ୱାଚ୍ ନାହିଁ, ସେ ଜାଗାର ଡିଟେଲ ସବୁ category wise, ABC category wise ଗୋଟେ ଟେମ୍ପଲ ମ୍ୟାପ୍ ତିଆରି କରାହେଲା। ଏଟା ଜାନୁଆରୀରେ କରାହେଇଥିଲା। ପୁରା ଟେମ୍ପଲ ମ୍ୟାପ୍ ତିଆରି କଲା ପରେ ତାପରେ ସେଟା ଯୋଉ ଜାଗା ଟୋଟାଲି ଅନଗାର୍ଡେଡ ଏବଂ ବହୁତ ଦୂର ପଡୁଛି, ଭିଡ଼ ବି ରହୁନାହିଁ, ସେଇ ଜାଗାରେ ଯଦି କିଛି ମୂଲ୍ୟବାନ ଜିନିଷଟା ଅଛି, ତ ଆମେ ଏଟା କହିବୁ ଯେ ଆଇଦର ଆପଣମାନେ କିଛି ଗାର୍ଡ କିମ୍ବା ଲଗାନ୍ତୁ ୱାଚ୍, କିମ୍ବା ଏଇ ଜିନିଷଟାକୁ ନେଇକି ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ରଖିଦିଆଯାଉ। ଏଟା କଲା ପରେ, ଏଇ ଏକ୍ସରସାଇଜ କଲା ପରେ 14 ଏରିଆରେ ଗୋଟେ ମନ୍ଦିରରେ ଆମେ ଏଟା ଯୋଉ ଚୋରି ହେଲା, ସେମାନେ ଫଲୋ କଲେ, ସିସିଟିଭି ବି ଲଗାଇଲେ ଆଉ କମ୍ୟୁନିଟି ପାର୍ଟିସିପେସନ ବି କଲେ। ତାପରେ ଯେତେବେଳେ ଆମେ ଖୋଜିଲୁ, ଏହା ପୂର୍ବ ବି ଗୋଟେ ହେଇଥିଲା। ଏହା ପୂର୍ବ ଗୋଟେ ବାରଙ୍ଗ ଥାନା ଏରିଆରେ ଡିଟେକ୍ସନ ହେଇଥିଲା। ଜଣେ ଲୋକ କଟକ ଢେଙ୍କାନାଳ ବର୍ଡର ରହୁଥିବା ଜଣେ ଲୋକ ଆରେଷ୍ଟ ହେଇଥିଲା। କିନ୍ତୁ ପୁରା ଗ୍ୟାଙ୍ଗକୁ ଠିକ ହିସାବରେ ଧରିବା ପାଇଁ ଏଇଟା କ୍ରୁସିଆଲ ହେଲା, ଯୋଉଠି ଆମେ ଏଇ ଟେମ୍ପଲ ଲୋକ ତାର ସିସିଟିଭି ବି ଲଗାଇଲେ, ଆମର ଯୋଉ ପ୍ରୋଟୋକଲ ଆମେ ଦେଇଥିଲୁ ସେଟାକୁ ପାଳନ କଲେ ଏବଂ ଆମ ସାଙ୍ଗେ ଯେତେବେଳେ ଆମେ ଇନଭେଷ୍ଟିଗେସନ କରିବାଟା ଆରମ୍ଭ କଲା, ଆମ ସାଙ୍ଗେ ପଜିଟିଭଲି ପାର୍ଟିସିପେଟ କଲେ। ତା ଯୋଗୁଁ ଆମେ ବର୍ତ୍ତମାନ ଏଇ ଗ୍ୟାଙ୍ଗକୁ ଡିସାଇସିଭଲି ଧରିପାରୁଛୁ, ଯାହାକି ବର୍ତ୍ତମାନ କଟକ, ଭୁବନେଶ୍ୱର, କଟକ ରୁରାଲ ଏବଂ ଅନ୍ୟାନ୍ୟ ଜାଗା ଏ ପ୍ରକାର ଟେମ୍ପଲ ଥେଫ୍ଟ କରୁଥିଲା। ଟେମ୍ପଲ ଥେଫ୍ଟର ପ୍ରାୟ 10ଟା କେସ୍ ସେମାନଙ୍କ ପାଖରୁ ଏଟା ଆଇଟମ ବରାମଦ ହେଇଛି, ଷ୍ଟୋଲେନ୍ ଆଇଟମ। ଗୋଟିଏ ହେଉଛି ତିନି ଗୋଲ୍ଡ ଆଇସ୍ ଆଖି ମାଙ୍କର, ତିନି ଗୋଲ୍ଡ ଚିତା, ତିନିଟା U shape gold ornament, silver 15 silver crown ମୁକୁଟ, ଛଅଟା ସିଲଭର ଚେନ୍ ବା ହାର, ତିନି ପେୟାର ସିଲଭର ପାଦୁକା, ଦୁଇ ସିଲଭର ମାଥାମଣି ଏବଂ ଏକ ସିଲଭର ଏଙ୍କଲେଟ୍ ଏବଂ 20,000 ପାଖାପାଖି ପଇସା, ଏସବୁ ଜିନିଷଟା ତାଙ୍କୁ ବରାମଦ ହେଇଛି। ତିନି ଜଣ ଆରେଷ୍ଟ ହେଇଛନ୍ତି, ଭୀମା ବେଗ, ନୀତିଶ ସିଂ, ସୁରେଶ ସିଂ। ଏମାନେ ଏଟା all of district Balasore, PS Sahadev Khunta, ମାନେ ବାଲେଶ୍ୱର ଜିଲ୍ଲାରେ ବି ଚୋରି ହେଇଥିଲା, ସେଟା ବି ସେମାନେ ଦେଖିବେ। ଅନ୍ୟ ବିଭିନ୍ନ ପୁଲିସକୁ ଆମେ ଖବର ଦେଇଦେଇଛୁ। ଆଉ ଏଟା ସନ୍ଦେହ କରାଯାଉଛି ଯେ ଏଇ ତାଙ୍କର ଯୋଉ ଟ୍ରେଲ୍ ଅଛି ସେ ଆଉ ଲମ୍ବା ଯିବ। ସେଟା ବିଭିନ୍ନ ଜାଗାରେ ଏଟା ଆଉ ଖୋଲତାଡ଼ ଚାଲୁଛି।